ଆଇଓସିଏଲ୍ ପାଇପଲାଇନ୍ରୁ ଚୋରି ଅଭିଯୋଗରେ 7 ଗିରଫ ହୋଇଛନ୍ତି। ପାଇପଲାଇନ୍ କାଟି 8,500 ଲିଟର ଡିଜେଲ ଚୋରି କରି ନେଇଥିଲେ ଦୁର୍ବୃତ୍ତ। ସମ୍ବଲପୁରର ହାତୀବାରି ଦେଇ ଯାଇଥିବା ଆଇଓସିଏଲ୍ ପାଇପଲାଇନ୍ କାଟି ଡିଜେଲ ଚୋରି ନେଇ ଯୁଯୁମୁରା ଥାନାରେ ଅଭିଯୋଗ ହୋଇଥିଲା। ଚୋରି ଡିଜେଲର ମୂଲ୍ୟ ପ୍ରାୟ 26 ଲକ୍ଷ ଟଙ୍କା। ଯୁଯୁମୁରା ପୋଲିସ ତଦନ୍ତ କରି 7 ଜଣଙ୍କୁ ଗିରଫ କରିବା ସହିତ ଏକ ତେଲ ଟ୍ୟାଙ୍କର, କଟିଂ ପାଇପ୍ ପିସ୍ ଏବଂ ଏକ କାରକୁ ଜବତ କରିଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। ତେଲ ଚୋରି କରି ଏମାନେ ବିଭିନ୍ନ ସ୍ଥାନକୁ ଚାଲି ଯାଇଥିଲେ। ପୋଲିସ ଭିନ୍ନ ଭିନ୍ନ ସ୍ଥାନରେ ଚଢ଼ାଉ କରି ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ତ 7 ଲୋକଙ୍କୁ ଆମେ ଆରେଷ୍ଟ କରିଛୁ। ଦୁଇଟା ଟ୍ୟାଙ୍କର, ମାନେ ଗୋଟେ ଟ୍ୟାଙ୍କର ଯେଉଁଟା ୟୁଜ୍ ହେଇଥିଲା ଅଏଲ୍, ମାନେ ଡିଜେଲ ଟ୍ରାନ୍ସପୋର୍ଟ କରିବା ପାଇଁ, ସେଇଟା ସିଜ୍ କରିଛୁ। ଗୋଟେ car used in crime seize କରିଛୁ। ପାଖାପାଖି 26 ଲକ୍ଷର ଦାମ ଅଛି ତାର ଡିଜେଲର କଷ୍ଟ। ତ ଆମେ କିଛି ଟ୍ରାଞ୍ଜାକ୍ସନ୍ସ ବି ଆମେ ଫ୍ରିଜ୍ କରିଛୁ, ଆକାଉଣ୍ଟସ୍ ଆକ୍ୟୁଜ୍ଡ ମାନଙ୍କୁ। ଟୋଟାଲ୍ 7 ଆକ୍ୟୁଜ୍ଡ ଅଛନ୍ତି। ସେଥିରେ 5 ଲୋକ ଏମାନେ କାଲି ଗୋଟେ ଲୋକାଲ ଲୋକ, ମେନ୍ କନ୍ସପିରେଟର ଅଲଗା ରାଜ୍ୟର ଲୋକ ଅଛନ୍ତି। ଆହୁରି ଏଥିରେ ଗୋଟେ ଟିମ୍ ଅଛି, ତାଙ୍କୁ ଆମେ ଆଶା କରୁଛୁ ସେମାନଙ୍କୁ ବି ଆମେ ଆରେଷ୍ଟ କରିବୁ।